ଠିଆ ହେଇ ଖମ୍ବଡାଳ ଭାବୁଛୁ କ'ଣ? ଯା। ହଉ, ଯାଉଛି। ନାମ ନେ ରେ ପୁଅ। ରାଜୁ, ତୁ କୁଆଡ଼େ ଗଲୁ? ଏ ରାଜୁ, ଇଏ ବୋଲ, ଆଉ ଗୋଟେ କୋଉଠି ସାପ ଅଛି ନା କଣ?
ଇମା, କେଳା ହେଇକି ତମେ କଣ ଥରୁଛ?
ଥରୁଛି, ଥରୁଛି। କିଏ କହିଲା? ଗୋଟେ ଶକ୍ତି ସଞ୍ଚୟ କରୁଥିଲେ। ଏ ସାପ ଧରିବୁ ନା ଦେଖିବୁ ଏବେ? କିଛି ଦେଖିବା ଦରକାର ନାହିଁ, ମୁଁ ଯାଉଛି। ଏବେ କ'ଣ ହବ ରେ ବାବା?
ଏ ପ୍ରଥମ ସାପଟା ବୋଧେ ଭାବିଛି କାହିଁକି ଏକୁଟିଆ ଯିବି, ସେଇଥିପାଇଁ ସାଙ୍ଗରେ ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ଧରିକି ଆସିଛି। ଆଉ
ସାପ, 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 ସାପ।
ମୁଣ୍ଡ ଖରାପ ହେଇଯାଇଛି ନା କଣ? ଭଉଣୀ ଯଦି ସାପଟା କାମୁଡ଼ି ଦେଇଥାନ୍ତା କ'ଣ ହେଇଥାନ୍ତା ବା?
ଖାଲି ଗୋଟେ ସାପ ନୁହଁ, ଆହୁରି ଅନେକ ସାପ ଟିକେ ଆସିସାରିଛନ୍ତି। ତମେ ତଳେ ଯାଇକି ଦେଖ, ହେଲେ ଦେଖିକି ଯିବ। ଏ ଘର ଭିତରୁ ସେ ସାପ ସବୁ କୋଉଠୁ ଆସିଲେ କେଜାଣି?
ଓହୋ, ବହୁତ ଗୁଡ଼ିଏ ସାପ।
ବିଷଧର ସାପ ହିଁ କ'ଣ ସେ କଥା ମୁଁ କହିପାରିବିନି, କିନ୍ତୁ ଆପଣମାନେ ସାବଧାନ ହେଇକି ଯିବେ।
ଏ ଆପଣ ଗୋଟେ କାମ କରନ୍ତୁ, ୟାଙ୍କୁ ଏଠୁ ନେଇଯାଆନ୍ତୁ, ମୁଁ ଏଇଟା ଦେଖୁଛି।
ବାସ୍, ମିଛୁଆ, ଗୋଟେ ନୁହଁ କି ଦିଟା ନୁହଁ, କେତେ ଗୁଡ଼ାଏ ସାପ ତମମାନଙ୍କ ପାଖରୁ ପଳେଇ ଆସିଛି। ଆଉ କାୟାକୁ କ'ଣ କହୁଛ? ଗୋଟିଏ ସାପ? ଚାରିଆଡୁ ଖୋଜି ଖୋଜି ସବୁ ଯାକ ସାପ ଧରିକି ନେଇକି ଯିବ କହିଦଉଛି, ନହେଲେ ଦେଖିବ କ'ଣ ହବ।
ଆଚ୍ଛା ମୁଁ କୁହ।
ହଁ ଶୁଣ, ଯେ ପର୍ଯ୍ୟନ୍ତ ତମେ ସେଇ ସବୁ ସାପ ନ ଧରିଛ ସେ ପର୍ଯ୍ୟନ୍ତ ମୋ ସହ କିଛି ବି କଥାବାର୍ତ୍ତା ନାହିଁ।
ଆଉ ଏଇଟା କୋଉ ବଡ଼ କଥା ଯେ?
ମାନେ?
ମାନେ କ'ଣ କି, ଆମ କାମ ହେଲା ସାପ ଧରିବା, ଆଉ ଆମେ ସାପ ଧରିବୁନି ତ ଆଉ କିଏ ଧରିବ? ଏଇ ସାଙ୍ଗେ ସାଙ୍ଗେ ଧରିଦେବୁ। ରହରେ ବାଇଚିଆ ରହ, ତୋ ବେଙ୍ଗ ଖିଆ ପାଟି ଦେଖା।
ତୁ ର ର ର, ଏତେ ବେଙ୍ଗ ଖିଆ ପାଟି ଦେଖ ନା। ବେଶୀ ଆଉ ଦେଖି ହଉନି। ଆମେ ଯୋଉ ସାପ ନେଇକି ଆସିଥିଲେ, ଦି ଚାରିଟା ସାପ ଏକ୍ସଟ୍ରା ପଳେଇ ଯାଇଛନ୍ତି, ସେ ପୁଣି ଓରିଜିନାଲ। ଦେଖିକି।
କ'ଣ କହୁଛୁ ମ? ଖାଇଗଲା।
କ'ଣ ଖାଇଗଲା? ଖାଇଗଲା। ଆରେ ସାପକୁ ଧରିବାର ବ୍ୟବସ୍ଥା କରୁନ, ନହେଲେ ଆମେ ଧରା ପଡ଼ିଯିବା ଯେ।
ଏ ବାବୁ, ମିଛି ମିଛିକା କେଳା ହେଇକି ଆସିଥିଲେ, ଦେଖିଲା ବେଳକୁ ସତ ସତିଆ ସାପ ଆମର।
ଆଉ କିଛି ତୁ କହନି ରେ। ଚାଲୁ ଚାଲୁ ଜଲ୍ଦି ଚାଲୁ, ସେ ଯୋଉ ବୁଢ଼ା କେଳାଠୁ ସାପ ଆଣିଥିଲେ ତା ପାଖକୁ ଯିବା।
ସେ ସେଇ ଗଛ ପାଖରେ ଥିବ ତ?
ଆରେ ଚାଲ ତ ଦେଖି ଆସି ଅଛି କି ନାଇଁ, ଚାଲ।
ରେ ହେ, ବୁଝିଲୁ ରାଜୁ, ଯୋଉ ସାପ ଭଡ଼ା ଦେଇକି ଯୋଉ ପଇସା ପାଇଲା ସେଥିରେ ମାଲଟା ମାରିଦେଇ ଶୋଇଛି। ଆଉ
ଆଉ ସେ ଘରକୁ ଯୋଉତକ ସାପ ପଶିଛି ସବୁତକ ୟାରି ସାପ।
ମଉସା, ଓ ମଉସା, ଇଏ ଏଠି ମାଲ ପିଇକି ପଡ଼ିଛି, ଘର ଭିତରେ ସେଠି ସାପଙ୍କ ରାଜୁତି ଚାଲିଛି। ଘର ଭିତରେ ସାପ ନ କାଢ଼ିବା ମାନେ
କ'ଣ କରିବା ବାବୁ?
ନା, ସେଇଆ ହିଁ ତ ଭାବୁଛି, ଆଉ କଣ ଅଖା ଭାବୁଛି ନା କଣ, ବୁଝିପାରୁନୁ କିଛି।
ଲଡ୍ଡୁ ନ ହେଲା ନାହିଁ। ଲାଗୁଛି ଏ ବିପଦ ବେଳେ ମୋତେ ହିଁ ଏମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ।
ଭାଇ, ଏବେ କ'ଣ ହବ?
ଆରେ ମୁଁ ବି ତ ଭାବୁଛି ସେଇଆ, କ'ଣ କରିବା କ'ଣ ନାହିଁ ବୋଲି। ମାଲ ପିଇକି ଶୋଇଛି ଏଠି ପଡ଼ିଛି।
ବାବୁ, ହବ ଆଉ କଣ ବାବୁ, କିଛି ହବନି। ଇଏ ମୋ ବା ନିଶା ଖାଇ ଶୋଇଛି ବୋଲି ଆପଣ ବ୍ୟସ୍ତ ହଉଛନ୍ତି କି? ବ୍ୟସ୍ତ ହବାର କିଛି ନାହିଁ ବାବୁ। ଇଏ ମୋ ବା ନଥିଲେ କଣ ହେଲା, ତାର ପୁଅ ପରା ଅଛି। ମୁଁ ସବୁ କରିଦେବି, କୁହନ୍ତୁ କଣ ହେଇଛି।
ଆଚ୍ଛା, ଇଏ ସତରେ ତମ ବା? ଆଉ ତମେ ସତରେ ଗୋଟେ ସାପ କେଳା ତ? ଭାଇ, ସିରିୟସଲି ଆମେ ବହୁତ ବହୁତ ଖରାପରେ ଫସିକି ଅଛୁ। କିନ୍ତୁ ଭାଇ ଗୋଟେ କଥା ମନେ ରଖିଥିବ, ଆମେ ଜଣେ ସାପ କେଳା ନୁହେଁ ବୋଲି ଯେମିତି ସେ ଘର ଭିତରେ କେହି ନ ଜାଣନ୍ତି।
କେହି ଜାଣିବେନି ବାବୁ, କେହି ଜାଣିବେନି। ସାପ ଧରିବା ଦାୟିତ୍ୱ ମୋର। କୋଉଠି ଖାଲି ସାପ ଦେଖାନ୍ତୁ, ସାଙ୍ଗେ ସାଙ୍ଗେ ଧରିବି। ଚାଲନ୍ତୁ।
ରୁହନ୍ତୁ ରୁହନ୍ତୁ, ସାଙ୍ଗରେ ଟିକେ ଏଇଟା ନେଇଯିବା।
ଆଉ ତ ଧରୁନୁ, ଦିଅ, ବାହାରି ଯିବେ ତ ସାପ।
ଚାଲ।
ଚାଲ। ଏ ସାପ କେଳା ଗଲେ କୁଆଡ଼େ? ବାହାରକୁ ଯାଇଥିଲେ ଖୋଜିବାକୁ କାହାକୁ ଗୋଟେ। ଲାଗୁଛି ବୋଧେ ଏଇ ଯୋଉ ବିଷଧର ସାପଟା ଦେଖି ଡରିକି କୁଆଡ଼େ ଛୁ ମନ୍ତ୍ର ହେଇସାରିଲେଣି। Disgusting. Chance ନାହିଁ, ଦରକାର ପଡ଼ିଲେ ଅଜଗରକୁ ବି ଧରିକି ଦେଖେଇଦେବ ନା କ'ଣ?
ତମେ ଦି ଜଣ ତ ଥିଲ, ଇଏ ମହାଶୟ ପୁଣି କିଏ?
ଏ ଆମ ବିଗ୍ ବ୍ରଦର, ବଡ଼ କେଳା, ବହୁତ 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 ବଡ଼। ଆରେ ଘରେ ଏତେ ବଡ଼ ସାପ, ମତଲବ ମଣିଷ କମ୍ ସାପ ଅଧିକ ଏଠି, ଆଉ ଏତେ ବଡ଼ ଧରିବ? ସେଥିପାଇଁ ଭାଇଙ୍କୁ ଡାକିଲୁ ନା, ବଡ଼ କେଳା ମାନେ ଟୋଟାଲ ସାପ
ଅଜଗର, ଅଜଗର, ଅଜଗର ବ୍ରୋ, ଅଜଗର।
ଭୋଳା କାକା, ତମେ ଏମିତି ଘୁଷୁଡ଼ି ଘୁଷୁଡ଼ି କ'ଣ ଦେଖୁଥିଲ?
ଛିଡ଼ା ହେଇ ଖୋଜିଲି, କୋଉଠି ସାପକୁ ପାଇଲିନି, ସେଇଥିପାଇଁ ଘୁଷୁରି ଘୁଷୁରି ଖୋଜୁଥିଲି। ସିଏ ମୋ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ଏଠୁ ଜୀବନ ବଞ୍ଚେଇ ପଳେଇବି।
ତୁ ଗୋଟେ କାମ କର ଭୋଳା, ଶୁଣୁ, ତୁ ସବୁଦିନ ପାଇଁ ଏଠୁ ପଳେଇଲୁ, ତୋତେ କିଏ ମାରଣା ପକେଇଛି ଏଠି ରହିବା ପାଇଁ?
ଦେଖନ୍ତୁ ବାବୁ, ଆପଣଙ୍କ ଘରେ ଯେତେ ସାପ ଅଛନ୍ତି ଆମେ ସବୁ ଖୋଜିକି ଧରିନେବୁ, କିନ୍ତୁ ବାବୁ ଗୋଟେ ସାପକୁ 1000 ଟଙ୍କା ନେବୁ। ରାଜି ଯଦି କୁହନ୍ତୁ।
ଆଚ୍ଛା, ଟଙ୍କାଟା ତଳେ ପଡ଼ିଛି ତ ଗୋଡ଼ି ମାଟି ବୋଲି ଭାବିଛୁ ନାଇଁ? 1000 ଟଙ୍କା, 1000 ଟଙ୍କା କ'ଣ, 50 ଟଙ୍କା ତମମାନଙ୍କୁ ଦିଆଯିବ। ଇଚ୍ଛା ହେଲେ ଧର, ନହେଲେ ଚାଲ ଉଡ଼ା ଉଡ଼ା ଉଡୁ।
କେତେ? 50 ରୁପିଜ୍। 50 ଟଙ୍କାରେ ଆଜିକାଲି ମୂଷା ଧରିବାକୁ ଯାଉନାହାନ୍ତି, ତମେ କହୁଛ ସାପ ଧରିବ ନାଇଁ? ଆଉ ଆଇଛ ଆଉ।
ବୁଝିଲୁ ଗାଳି, ମୁଁ ଏମାନଙ୍କୁ ହାଡେ ହାଡେ ଚିହ୍ନିଛି। ଆଙ୍କ କାମ କ'ଣ କହିଲୁ? ଏଇ ଯୋଉ ଏଇଭଳିଆ ସାପ ଆଣିକି ଯୋଉ ବଡ଼ ଲୋକ ଘର ଦେଖିଲେ ଛାଡ଼ିଦେଲେ ସାପ, ସେମାନେ ତ ଡରିକି ପୁଣି ଡକେଇବେ ନା ଯେ ଭାଇ ନେଇଯାଅ ସାପ।
ଆଉ ନୁହେଁ ତ କ'ଣ?
ଆସିଲେ, ଆସିକି କହିଲେ ଯେ ଦିଅ ଆମ ଗୁଡ଼ାଏ ପଇସା, ଆମେ ସାପ ଧରିବୁ। ବେପାର ଆଙ୍କର। ଏ ବାବା, ଏଇ 50 ଟଙ୍କା ଲେଖା ଯଦି ନବୁ ନେ, ନହେଲେ ପେଡ଼ି ପୁଟଲା ବାନ୍ଧିକି ଏଠି ଘରୁ ପଳା ଯା।
ଠିକ ଅଛି, ତାଙ୍କୁ ଛାଡ଼ିଦିଅ। ତମ ସାପ ବାବୁ ତମେ ଧର, ଆମେ ଚାଲିଲୁ। ଏ ଚାଲ।
ଏଇ ଏଇ।
ସାହସ ତ କିଛି କମ୍ ନୁହଁ। ଚିହ୍ନୁ ବୋଧେ ମତେ, ମର୍ତ୍ତେଶ୍ୱର ଓଝା। ଅନେଇଲୁ, ମତେ ମାରିବା ପୂର୍ବରୁ ମୋ ତୋ ଟିକଟଟା ଉପରକୁ କଟେଇ ଦେଇଥିବି, ବୁଝିଲୁ? ତୁ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି, ଦେଖ ତୁ। ଆରେ କୁଆଡ଼େ ଗଲା, ପଳେଇଲା ନା କ'ଣ? ଆଳେ ତୋ ବେକରେ ସାପ!
Devil, devil.
ବେଶ, ଆଚ୍ଛା ତୁ ଏଠୁ ଯାଇକି ସେଠି ପହଞ୍ଚିଗଲୁ ନା? ହଉ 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 ହଉ, ଘଣ୍ଟିକା ଚିପିଦେବି, ଚିହ୍ନୁ ମତେ କିଏ। ଆଳି ଶୁଣୁ, ତୁ ଜମା ହଲିବୁନି ନା, ଟିକେ ବି ହଲ ନା। ଶୁଣୁ ଶୁଣୁ, ଦେଖ ସେ କେମିତି ତୋ ପାଖରୁ ଆସୁଛି, ଦେଖ, ଟିକେ ହଲିବୁ ନାହିଁ ଜମା। ଦେଖ ତୁ ଦେଖ।
Bro, ଥାଉ, ତମର ସେ ପାୱାର ଆଉ ୟୁଜ କରନି। ସାପ ତ ପଳେଇଯିବ ପଳେଇଯିବ, ଲାଷ୍ଟକୁ ମୁଁ ମରିଯିବି, ମୋ ଜୀବନ ଚାଲିଯିବ। ଏମିତି ବି ଛିଡା ହେଇକି ମୋ ଜୀବନ ଚାଲିଗଲାଣି କାଠ ହେଇକି।
ଦୋଷ ଟିକେ ମୋର ରହୁଛି।
ଆଉ ସେମାନେ ତାଙ୍କର ତ ସାପ ସହିତ ଗପା ଗପି ଗଲେଣି, ଆମେ ଆଉ ଏଠି କାହିଁ ରହିବା? ଆମକୁ ତ କହିଲେଣି ଯିବା, କାହିଁ ଚାଲ ଯିବା, ଚାଲ ରେ, ସେଇଠି ହବ।
ସାପ ନ ଧରିବା ଯାଏଁ ତମର ଯିବାର ପ୍ରଶ୍ନ ହିଁ ଉଠୁନି। ଆଉ ଯଦି କିଛି ଭୁଲ ହୁଏ, ତମ ତିନିଟାକୁ ମାଟିରେ ମିଶେଇ ଦେବି।
ସାପ ଗୁଡ଼ାକୁ 500 ଟଙ୍କା ଦେବି, ଜଲ୍ଦି ଜଲ୍ଦି ଧର ଆଉ କଟ କଟ ଏଠୁ।
ଏ ଡେଭିଲ, ଏ ଡେଭିଲ, ଜଲ୍ଦି କିଏ କାଢ ଡେଭିଲ।
ହଉ ଆଉ ହବ।
ମୋ ଜୀବନ ଚାଲିଯିବ। ଡେଭିଲ, thanks devil, ଯାଇଛି ଯାଇଛି।
ସେ ସାପକୁ ବାହାରେ ରଖ, ଭିତରେ ଆହୁରି ଢେର ସାରା ସାପ ଅଛନ୍ତି, ତାକୁ ଜଲ୍ଦି ଧର।
ହଁ ହଁ ହଁ, ପୁରା ବୁଝିଗଲି। ହଁ।
ଶୁଣ ଶୁଣ, ଏ ସାପକୁ ଭଲରେ ବାନ୍ଧିକି ରଖ, ନହେଲେ ଏପଟେ ସାପକୁ ଧରୁ ଧରୁ ସେପଟେ ସେ ସାପ ବାହାରିକି ପଳେଇଯିବ। ଶୁଣ, ତମେ ଯାଇ ମାଙ୍କ ରୁମ୍ ଦେଖ। ଆଉ ତମେ?
ମୁଁ କୁଆଡ଼େ ଯିବିନି ତୁମକୁ ଛାଡ଼ିକି, ମୁଁ ତୁମ ପାଖେ ପାଖେ ରହିବି।
କ'ଣ ହେଲା? ତମେ କ'ଣ ଡରିଗଲ କି ମୋ ରୁମ୍କୁ ଯିବା ପାଇଁ?
ଓ ଡର, ଡରିବା ଛୁଆ ଆମେ ନୁହେଁ ବା। ଚାଲୁନ ତମ ରୁମ୍ କୋଉଟେ, ବାଟ କୋଉଟେ କହୁନ, ଖାଲି ମାଡ଼ି ଯିବି। ଆରେ ନା, ମୋର ନଟିଆ, ଘର ମୋର ପଟିଆ। ଆରେ ସାପ ଆ, କୋଉଠି ଅଛୁ ବାହାରିଆ। ଆରେ ଆରେ ସାପ ଆ, ତୋ ଫ୍ୟାମିଲି ସହିତ ଆ।
ସାପ ନ ମିଳିଲେ ଏବେ କ'ଣ ହବ?
ଗୋଟେ ମେଲ୍ ସାପ ଅଛି, ଗୋଟେ ଫିମେଲ୍ ସାପ ଅଛି। ମେଲ୍ ସାପ ଫିମେଲ୍ ସାପ ଯଦି କିଛି ସମୟ ପାଇଁ ଏକାଠି ରହିଯିବେ ତ ସାପ ସଂଖ୍ୟାଟା ବଢ଼ିଯିବ, ଆଉ କ'ଣ ହବ ଆଉ?
ହେ ଭଗବାନ, ନଟିଆ ଭାଇ, ପ୍ଲିଜ ପ୍ଲିଜ ସାପ ଜଲ୍ଦି ଖୋଜିକି ବାହାର କର।
ହଁ, କଣ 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 ବ୍ରେକ୍, କଣ କହିଲ, କଣ କହିଲ, କଣ ନଟିଆ ଭାଇ?
ମଣିଷ ହଜବେଣ୍ଡର ଭାଇ ହେଇସାରିଲାଣି। ଆଉ ଏ ସାପ ଦଳ ଟୋଟାଲି ୱାଟ୍ ଲଗେଇ ରଖିଛନ୍ତି। କରିବେ କ'ଣ କିଛି ବୁଝି ହଉନି।
ଦେଖ, ଜଲ୍ଦି ସାପକୁ ବାହାର କର। ଏଇଟା ମୋ ରୁମ୍, ଆଉ ଯଦି ସାପ ଏଇଠି ଥିବ ନା, ତାହେଲେ ମତେ ଆଗ କାମୁଡ଼ିବ।
କାଢୁଛି କାଢୁଛି।
ଆଗ ସେ ବେଡ୍ ତଳେ ଦେଖ, ସେଇଠି ରହିବାରେ ବହୁତ ଚାନ୍ସେସ୍ ଅଛି।
ଦେଖୁଛି।
ସାପ।
ଏ ନଟିଆ ଭାଇ, ତମେ ସେ ଯୋଉ ନାଗିନ ସିନେମାରେ ବାଜିଟା ଆଣିଲନି, ସାପ ଛାଆକୁ ବାହାରି ଆସିଥାନ୍ତା।
ସାପ ଛାଁ ବାହାରି ଯାଇଥାନ୍ତା ତ? ହଁ, ଦରକାର ନାହିଁ ମୋର। ଗୋଟେ ପଟିଆ ଏରିଆରେ ମୋ ମାଇ ପିଲା ହେରିକା ଅପେକ୍ଷା କରିକି ବସିଥିବେ। ପୁରା ସାପ ବାହାରିଲେ ମତେ କାମୁଡ଼ିବ, ନହେଲେ ତମକୁ କାମୁଡ଼ିବ। ସେ ରୁହ, ଦେଖୁଛି ତମେ ଏମିତି ଏମିତି ଗୋଟେ ବ୍ୟସ୍ତ ହଉନି।
ହେଲେ ମତେ ନ କାମୁଡୁ ପ୍ଲିଜ। କାମୁଡ଼ିଲେ ତ ମୁଁ ମରିଯିବି, ନିଶ୍ଚୟ ମରିଯିବି। କିନ୍ତୁ ମୋ ଦିଗ୍ବିଜୟ ତ ନାହାନ୍ତି। ମୋ ଦିଗ୍ବିଜୟଙ୍କୁ ନ ଦେଖି ମୁଁ ମରିବାକୁ ଚାହେଁ ନା।
ଦେଖ ମା, ତମ ଗୋଟେ ହାତ ଯୋଡୁଛି, ଆଉ କାନ୍ଦ ନାହିଁ। କଣ ହେଲା? କଣ
ଏ ତମ ହାତ।
କଣ ମୋ ହାତ?
ସେ ଗୋଟେ ଏତେ ଦିନ ପରେ ଗୋଟେ ଭଲ ମୌକାଟେ ମିଳୁଛି। ଯାହା ହଉ, ମଣିଷ ଗୋଟେ ଦିନ ହବ ସର୍ଟ ସର୍କିଟକୁ ଟିକେ ଭଲରେ କୁଣ୍ଡେଇକି ଧରିନଥିଲା।
ଏ ନଟିଆ ଭାଇ, ଛାଡ଼ ଛାଡ଼।
ହଁ, ରହୁନ ଟିକେ।
ଆରେ ଛାଡ଼େ।
ଟିକେ ଟିକେ ଟିକେ।
ଆରେ ଛାଡ଼ କହୁଛି ପରା।
ହଁ, ରହୁନ, ସାପ ଧରା ମନ୍ତ୍ରଟା ଅଧା ପଡୁଛି।
ଆରେ ଛାଡ଼।
ଦେଖ, ହଲନି, ଏପଟ ସେପଟ ହେଲେ ମନ୍ତ୍ର ଭୁଲ ଭାଲ ହେଇଯିବ, ତାପରେ ମତେ ଆଉ ଦୋଷ ଦେବନି, ନାମ ନବ ତମେ, ବୁଝିଲ? ଓହୋ।
ହୋ ହୋ, ଶାନ୍ତି, ଭଲ ଲାଗିଲା।
କଣଟା ଭଲ ଲାଗିଲା?
ଆରେ କଣଟା ଭଲ ଲାଗିଲା ମାନେ? ଆରେ ମନ୍ତ୍ରଟା ଏବେ ଠିକରେ କାମ ଦବ। ମାନେ କଥାଟା କଣ କହିଲୁ, ମୁଁ ଯୋଉଟା ଧରିବାକୁ ଆସିଥାନ୍ତି ସେଇଟା ହଉଛି ମାଇ ସାପଟା। ଆଉ ମାଇ ସାପଟା ଯେତେବେଳେ ଗୋଟେ ମାଇ ପିଲାକୁ ଧରିକି ଯେତେବେଳେ ସେ ମନ୍ତ୍ରଟା ବୋଲେ ନା, ମାଇ ସାପ ମାଇ ପିଲା, ମାଇ ପିଲା ମାଇ ସାପ, ଗୋଟେ ଧରିକି ରହିଲେ ମନ୍ତ୍ର ପୁରା ଡି ଡବଲ କାମ ଦବ।
ପଛେ ସେ ମାଇନାଗୁଣି ମତେ କାମୁଡୁ, ତମେ ଆଉ ମତେ ଧରିବା ଦରକାର ନାହିଁ।
ଯାହା କହୁଛ କୁହ, ଘରକୁ ଆସି ମୋ ପଇସା ଉଠି ଯାଇଛି। ପଛେ 100 ନାଗ ଚୋଟ ଖାଇବି, କିନ୍ତୁ ମୋ ଅପରାଜିତାଠୁ ଗୋଟେ କିସ୍ ତ ଦରକାର। ତାପରେ ଇଏ ଢଙ୍ଗି ଦିଗ୍ବିଜୟର କେମିତି ମୁଁ ବ୍ୟାଣ୍ଡ ବଜାଉଛି ସେଇଟା ସବୁ ଦେଖିବେ।
ସେ ସାପୁଆ କେଳା କଣ ତା ନା ନଟିଆ, ସେ ଅପରାଜିତା ରୁମରେ ଏଯାଏଁ ସେ କ'ଣ କରୁଛି? ମତେ ଦେଖିବାକୁ ହବ। ଏ ତୁ ସେଇ ବିଷ୍ଣୁର ନାଗ ନା? ତୋର ପାଞ୍ଚଟା ଫଣା। ଓ, ତୋର ବହୁତ ବିଷ।
ଯଦି ତୋର ଅଭିଯୋଗ ନଥିବ, ପାଞ୍ଚଟି ଯାକ ଫଣାର ବିଷ ମୁଁ ତତେ ଦେଇପାରେ।
ମତେ ବିଷ ଦବୁ? ମୁଁ ଯଦି ଚାହିଁବି ତୋ ଉପରେ ଅସୁରଙ୍କର ବିଷର ବର୍ଷା ହବ, ବର୍ଷା।
ଚାରି ମେଘର ବର୍ଷାରୁ ବଞ୍ଚାଇବା ପାଇଁ ମୁଁ ଭଗବାନଙ୍କ ମଥାର ଛତା ହେଇଛି। ମୋତେ ବର୍ଷାର ଭୟ ଦେଖାନା ରକ୍ତାଞ୍ଚଳ।
ତୁ ଯୋଉ ରକ୍ତାଞ୍ଚଳ କହିଲୁନି କି, ତ ମତେ ମନେ ପଡ଼ିଲା, ଏବେ ମତେ ବେଶ ବଦଳାଇବାର ଅଛି।
ତୁ ଯୋଉ ବେଶ ବଦଳଉଛୁ ବଦଳା, ତୋର ଶେଷ ହବା ନିଶ୍ଚିତ।
ଓ, ଟେନସନ୍ ଗଲା, ଦିଗ୍ବିଜୟ ହେଇଗଲି ମୁଁ।
ତୁ ଯୋଉ ବେଶ ବଦଳଉଛୁ ବଦଳା, ତୋର ଶେଷ ହବା ନିଶ୍ଚିତ। ହେଇଗଲୁ ବୋଲି ବାହାଦୁରୀ ଦେଖାନି। ଦିଗ୍ବିଜୟ ଭଳି ଦିଶୁଛୁ, କିନ୍ତୁ ଦିଗ୍ବିଜୟ ନୁହଁ ତୁ।
ତତେ ସିନା ମୋ ହାତ ପାଉନି, କିନ୍ତୁ ମୋ ବୁଦ୍ଧିକୁ ତୋର କ'ଣ, ତୋ ବିଷ୍ଣୁ ଭଗବାନଙ୍କର ବି ହାତ ପାଇବନି। ଖାଲି ଅମାବାସ୍ୟା ଆସୁ, ଯୋଉଦିନ ଅପରାଜିତାର ବଳି ପଡ଼ିବ, ତୁ ଆଉ ତୋ ଭଗବାନ ବିଷ୍ଣୁ ଦେଖିବ, ଖାଲି ଦେଖିବ।